ଆଉ ମହେଶ ଭାଇ, ଭଲ ନା ସବୁ? ଆଉ ଚା ଫା ଟିକେ ହଉ। ଆଉ କଣ ଖବର କୁହ?
ହଁ ଭାଇ, ଭଲ। ଆସନ୍ତୁ ଆସନ୍ତୁ ଆଜ୍ଞା।
ବୁଝିଲ ନା ମହେଶ ବାବୁ, ତମ ଚାର କ୍ୱାଲିଟି ଏ ଏରିଆରେ ବୁଲିଲେ କେହି ଦେଇପାରିବେନି। ଏତେ ସୁନ୍ଦର। ତମେ କଣ ପକଉଛ? କୋଉ ଚା ପତିରେ ଚା ବନଉଛ? ଏତେ ଟେଷ୍ଟ, ତାର ଜବାବ ନାହିଁ। ସେଇଥିପାଇଁ ପରା ଆମେ ଏତେ ଦୂର ଦୂରରୁ ବି ଦୌଡ଼ିକି ପଳେଇ ଆସୁଛୁ ଟିକେ ମହେଶ ବାବୁ ପାଖରୁ ଚା ପିଇବା ପାଇଁ।
ହଁ, ଚାଲିଛି ଆଜ୍ଞା ଏଇଭଳିଆ ଆଉ ବନେଇ ଦଉଛୁ ଆଉ ମନ ଦେଇକି ବନେଇଲେ ସବୁ ଠିକ ହବ ଆଉ।
ପ୍ରସାଦ ଭାଇ।
ଆରେ ନିତ୍ୟାନନ୍ଦ ଭାଇ, ଆସ ଆସ ଆସ, ବସ ବସ।
ଆଉ କେମିତି ଅଛ? ଦିଅ, ଚା ଫା ଟିକେ ମଗ ଦିଅ।
ହଁ, ଦିଅ ମହେଶ ଭାଇ, ଆମ ନିତ୍ୟା ଭାଇକୁ ଟିକେ ଚା ଦିଅ।
ଚା ଟା ପୁରା ଜବରଦସ୍ତ ହେଇଛି ଯାହାକୁ। ଭାଇ, ପୁରା ଚା ଟା ପୁରା କଡା। କେମିତି କଣ ବନଉଛ ଭାଇ? ଏ ଭାଇ, ଟିକେ ପେପରଟା ଆଜି ଯଦି ଦଉନ।
କଣ ମୁଁ ଏତେ ପେପର ପଢୁଛ ଆଁ?
ଯେ କଣ ଯିବା ନା କଣ?
ହଁ, ଯିବା। କାମ ସରିଲା, ଆଉ ଏଠି କଣ କରିବା? ଯିବା ଆଉ, ଚାଲ।
ଚାଲ। ଭାଇ, ଏଇଟା ପେପରଟା ରହିଲା।
ଭାଇ, ଭାଇ, ଟିକେ ଶୁଣ, ଶୁଣନ୍ତୁ ଶୁଣନ୍ତୁ ଭାଇ। ତୁମେ 4 ଦିନ ହେଲା ଆସୁଛ ଆଉ ଚା ପିଉଛ, ବିସ୍କୁଟ ଖାଉଛ, କିନ୍ତୁ ଜିନିଷ ଗୁଡାକ ମାଗଣାରେ ଆସିଛି କି ଭାଇ? ମାଗଣାରେ ଆସେନି। ଆଗେ ପଇସା ଦେବା ପାଇଁ ପଡେ, ତାପରେ ଜିନିଷ ଆସେ। କିନ୍ତୁ ଆପଣ ଯୋଉ ମାଗଣାରେ ଖାଇଚାଲିଛନ୍ତି, ତାପରେ ମୋ ନାଁ ବି ଜାଣିନାହାନ୍ତି, ଆପଣ ମହେଶ କହୁଛନ୍ତି। ମୋ ନାଁ ହଉଛି ମାନସ।
ଆରେ ମହେଶ ନା ଇଏ ମାନସ ଇଏ, ଆରେ ଆମେ କଣ କୁଆଡେ ପଳଉଛୁ ନା କଣ? ଆଁ? ଆମେ ପରା ଏଇଠି ପଇସାଟା ପାଇଲେ ଆମେ କଣ ଦେଇଦବୁନି? ଆଁ? ଦେଇଦବା, ଦେଇଦବା, ବ୍ୟସ୍ତ ହଁ, ଦେଇଦବା।
ବୁଝିପାରୁନି, ଏତେ କଥା କହିଲା ପରେ ବି ଆପଣ ପଇସାଟା ମୁହଁକୁ ଫିଙ୍ଗି ଦେଇ କାହିଁ ଯାଉନାହାନ୍ତି, ସେଟା ବି ମୁଁ ବୁଝିପାରୁନି। ଦୋକାନ କଣ ଅଭାବ ଅଛି? ଦୋକାନ ପୁରା ଭର୍ତ୍ତି ହେଇକି ଅଛି ମାର୍କେଟରେ, ତଥାପି ଆପଣ ମାନେ ବାକି ଖାଉଛନ୍ତି। ଆରେ ବାକି କହିଲା ପରେ କହୁଛନ୍ତି ପଳଉଛି। ଆରେ ପଳଉନି ଯେ, ପଇସା ଦେଲେ ଯାଇକି ଜିନିଷଟା ଆସିବ ନା। ହେ ପ୍ରଭୁ, ଏ ବାକି ଜିନିଷଟାକୁ ଉଠେଇ ନେ ପ୍ରଭୁ, ବାକି ଜିନିଷଟାକୁ ଉଠେଇ ନେ।
ହଁ ମ, ଦେବା ଏ ଖାଇ ଚାଲ, ହଁ, ଦବା ଦବା।
ହେ ଭଗବାନ, ଏତେ କହିଲା ପରେ ବି ଏଗୁଡା ସୁଧୁରିଲେନି। ପ୍ରଭୁ, ତୁ ଯଦି ସତରେ ଅଛୁ, ଏ ବାକି ଜିନିଷଟାକୁ ଉଠେଇ ନେ ପ୍ରଭୁ, ନହେଲେ ୟାକୁ ଉଠେଇ ନେ।